ସ୍ପେଶାଲ ମଟନ୍ କହିଲେ ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବିଷ୍ଣୁ ହୋଟେଲ କହିଲେ ସମସ୍ତେ ଜାଣିବେ। କଷ୍ଟମର ଆସିବେ ମାନେ ସାଟିସ୍ଫାଏ ହେବା ଫାଇନାଲ୍।
ବାহ ଓ।
ଆମ ଘର ଆକ୍ଚୁଆଲି ବ୍ରହ୍ମପୁର। କେବଳ ବିଷ୍ଣୁ ଭାଇଙ୍କର ମଟନ୍ ଖାଇବୁ ବୋଲି ଗୋଟାଏ ପର୍ଯ୍ୟନ୍ତ ଜଗିକି ଅଛୁ।
ମଟନ୍ ହେଉଛି ଆମ ଖାଦ୍ୟପ୍ରେମୀଙ୍କ ଇମୋସନ୍। ଆଉ ସେ ମଟନ୍ କଥା ଶୁଣିଲେ ଭୋକ ନ ହେଉଥିଲେ ବି ଆପେ ଆପେ ଭୋକ ଆସିଯାଏ। ଆଉ ଏଇ ମଟନ୍ କଥାରୁ ମନେ ପଡ଼ିଲା, ଆମର କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ ଆମକୁ ଏତେ ମେସେଜ୍ କଲେ, ଏତେ ମେସେଜ୍ କଲେ, ଭାଇ ଆପଣ ବିଷ୍ଣୁ ହୋଟେଲ ଯାଆନ୍ତୁ, ବିଷ୍ଣୁ ହୋଟେଲ ଯାଆନ୍ତୁ, ବିଷ୍ଣୁ ହୋଟେଲ ଯାଆନ୍ତୁ। ତ ଆମେ ଆଉ ଡେରି ନକରି ସମସ୍ତଙ୍କ କଥା ରଖି ବାହାରି ପଡ଼ିଲୁ କେନ୍ଦ୍ରାପଡ଼ାର ବିଷ୍ଣୁ ହୋଟେଲର ମଟନ୍ ଟେଷ୍ଟ କରିବାକୁ। ଆମର ଭାଇ ଭଉଣୀମାନଙ୍କର କମେଣ୍ଟରୁ ଆମେ ଯାହା ଜାଣିଲୁ, ବିଷ୍ଣୁ ଭାଇଙ୍କ ମଟନ୍ ହେଉଛି କେନ୍ଦ୍ରାପଡ଼ାର ନମ୍ବର ୱାନ୍ ମଟନ୍। ପହଞ୍ଚୁ ପହଞ୍ଚୁ ଆମେ ଦେଖିଲୁ ବିଷ୍ଣୁ ଭାଇ ଗଞ୍ଜି ଖଣ୍ଡିଏ ପିନ୍ଧି ଖଣତାଟା ଧରି ମଟନ୍ କଷି ଚାଲିଛନ୍ତି ଆଉ ବାସ୍ନା ମହକେଇ ଚାଲିଛନ୍ତି। ମୋ ପାଟିରେ ଆସୁଛି ପାଣି କେନ୍ଦ୍ରାପଡ଼ାର ବିଷ୍ଣୁ ଭାଇଙ୍କ ମଟନ୍ ଝୋଳ କଥା ଶୁଣି। ନମସ୍କାର, କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ବହୁତ ସାରା କମେଣ୍ଟ ପରେ ଫାଇନାଲ୍ ଆସି ମୁଁ ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାରେ ଆପଣମାନଙ୍କ ପ୍ରିୟ ବିଷ୍ଣୁ ଭାଇଙ୍କ ହୋଟେଲକୁ ଯିବା ଆଜି। ଆଉ ମଟନ୍ ଝୋଳଟା କେତେ ଟେଷ୍ଟ ଅଛି, ଆଉ ମଟନ୍ କେତେ ଟେଷ୍ଟ ଅଛି, ନିହାତି ଟେଷ୍ଟ କରିକି ଦେଖିବା, ଆପଣମାନଙ୍କୁ ଜଣାଇବା। ତ ଏବେ ଚାଲନ୍ତୁ, ଡେରି ନକରି ଯାଇ ଡାଇରେକ୍ଟ ଦେଖା ହେବା ବିଷ୍ଣୁ ଭାଇଙ୍କ ହୋଟେଲରେ। ଚାଲନ୍ତୁ। ତ ଆମର ବିଷ୍ଣୁ ଭାଇଙ୍କର ହୋଟେଲ ଆଜି କ'ଣ କ'ଣ ଖାଇବା ହେଇଛି ଆପଣଙ୍କୁ ଦେଖେଇଦେବା। ଏ ଦେଖନ୍ତୁ, ଆମର ଉଷୁନା ଭାତଟା ଏଇଠି ହେଇଛି, ପୋଟଳ ପକୁଡ଼ି ରସା। ଆଚ୍ଛା, ପୋଟଳ ପଡ଼ିକି ପକୁଡ଼ି ପଡ଼ିକି ହେଇଛି ନାଇଁ? ଆଚ୍ଛା, ଏଇଟା ଆମର ପନିରଟା। ଆଚ୍ଛା, ପନିର ମସଲାଟା ହେଇଛି। ଏଇଟା ଆମର ଡାଲିଟା। ଏଇଟା ହେଲା ଆମର କଲରା ଆଳୁ ଚିପ୍ସ।
ଏଇଟା ମିକ୍ସ ଭଜା ରହିଲା।
ଏଇଟା ମିକ୍ସ ମ୍ୟାଚ୍, ସବୁ ପରିବା ଫରିବା ପଡ଼ି ଭଜା ହେଇଛି ନାଇଁ? ଆଚ୍ଛା, ଏଇଟା ଖଟା, ଟମାଟୋ ଖଟା।
ଅମ୍ବଟା, ଏଇଟା ହେଉଛି ଅମୃତଭଣ୍ଡା ଖଟା ଅଛି।
ଅମୃତଭଣ୍ଡା ଖଟା। ଆରେ ଭାଇ, ଅମୃତଭଣ୍ଡା ଖଟା।
ପଡ଼ିକି ଅମୃତଭଣ୍ଡା ଖଟା ଅଛି।
ଆଚ୍ଛା।
ଏଇଟା ଆଳୁ ଏଇଟା ବାଇଗଣ ମସଲା ରହିଲା।
ଏଇଟା ଆଳୁ ଚଟଣି ରହିଲା ଆମର। ବାଇଗଣ ମସଲା। ଆଚ୍ଛା, ଛତୁ ମସଲାଟା ହେଇଛି।
ଆଜ୍ଞା।
ଏସବୁ ଭେଜ୍ ଆଇଟମ୍।
ଆଜ୍ଞା।
ନନ୍ ଭେଜ୍ କ'ଣ କ'ଣ ଦେଖେଇଦେବା ଟିକେ। ଏଇଟା ହେଲା ପିଚ୍ ମାଛ, ମାନେ ବେସରଟା, ମାଛ ବେସର ନାଇଁ?
ବେସର, ଆଜ୍ଞା।
ଆଚ୍ଛା, ଏଇଟା ହେଲା ଚିଙ୍ଗୁଡ଼ି ମସଲା ନା ବେସର?
ବେସର।
ଚିଙ୍ଗୁଡ଼ି ବେସର।
ଆଜ୍ଞା।
ଆଚ୍ଛା, ଚିଙ୍ଗୁଡ଼ି ବେସର। ଏଇଟା ଛୋଟ ଚୁନା ମାଛ ବେସରଟା ହେଇଛି। ବେସର ମାଛଟି ସବୁ ଜିନିଷ କରାହେଉଛି ଆଉ।
ଆଜ୍ଞା।
ଆଚ୍ଛା।
ପୋହଳା ରହିଲା।
ଏଇଟା ହେଲା ପୋହଳା ବେସର। ରେଡ଼ି ଆଉ ବଢ଼ିଆ ବଢ଼ିଆ ପୋହଳା। ଏ କେତେ ଟଙ୍କା ରହୁଛି ପୋହଳାଟା?
ମିଲ୍ଟା 120, 130 ରହୁଛି।
130 ରହୁଛି ନାଇଁ? ଆଚ୍ଛା, ଏଇଟା ହେଲା ଆମ ଚିକେନଟା।
ଚିକେନ।
ଚିକେନ ଆଳୁ ପଡ଼ି ବାସ୍ନା ପୁରା ବଢ଼ିଆ ହେଉଛି, ପୁରା ଗ୍ରେଭି, ପୁରା ମୋଟା ଗ୍ରେଭି ପୁରା। ଏଇଟା ହେଲା ଆମର ମାଛ ମୁଣ୍ଡ ଘାଣ୍ଟ। ଆଚ୍ଛା, ଏଇଟା ଚୁଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ପରିବା ଫରିବା ପଡ଼ି ଘାଣ୍ଟ। ଦେଖନ୍ତୁ, ମାଛ ପୁରା ପଡ଼ିଛି, ବଡ଼ ବଡ଼ ମାଛ।
23-24 ବର୍ଷ ହେଇଗଲାଣି ହୋଟେଲଟା।
ନା।
ବାପା କରିଥିଲେ, ଛୋଟ ଜଳଖିଆ ଦୋକାନ ଥିଲା। ତାପରେ କିଛି ମିଲ୍ ହେଲା। ମିଲ୍ ହେଉ ଆସ୍ତେ ଆସ୍ତେ ଜଳଖିଆ ମିଲ୍ ଯେହେତୁ ଅଧିକା ଗଲା, ଯେଉଁ ସକାଳ ଟାଇମ୍ ଜଳଖିଆ ହେବାକୁ ସମୟ ହେଲାନି, ମିଲ୍ ଚାଲୁଛି। ଆଉ ଆମର ସ୍ପେଶାଲ ମଟନ୍ କହିଲେ ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବିଷ୍ଣୁ ହୋଟେଲ କହିଲେ ସମସ୍ତେ ଜାଣିବେ। ବାପା ଛୋଟବେଳେ ବହୁତ ମାନେ ଅନ୍ୟ ଦୋକାନରେ ଆଗେ ଯାଇକି କାମ କରୁଥିଲେ। ମାନେ କାମ କରିକି ଆସିକି 1999 ବାତ୍ୟା ହେଇନଥିଲା, ଏଠି ଆସି ଛୋଟ ଚାଳିଆ କରିକି ନିଜେ ଏକୁଟିଆ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦେଇକି ଛୋଟ ବହୁତ ମାନେ କଷ୍ଟ କରୁଛନ୍ତି। ମୁଁ ବାପାଙ୍କୁ ମୋ ଅନୁସାରେ ଯେତିକି ବାପାଙ୍କୁ ସାହାଯ୍ୟ କରିବା କଥା କରୁଛି। ସକାଳୁ ବାପା ମାର୍କେଟିଂ ଗଲେ ଏଠି ହୋଟେଲରେ ରହିକି କେମିତି ଜିନିଷ ବାହାରିବ, କେମିତି ସବୁ ଇଏ ହେବ, ସର୍ଭିସ୍ ସବୁ ଟୋଟାଲ୍ ରହୁଛି। ଆଜ୍ଞା, ବାପାଙ୍କ ସହିତ କାନ୍ଧ ମିଶାଇକି ସାହାଯ୍ୟ କରୁଛି ଆଉ।
ହଁ, ବାପା ରୋଷେଇ ଏବେ ନିଜେ କରୁଛନ୍ତି?
ନିଜେ କରୁଛନ୍ତି।
ଏବେ ବି ନିଜେ କରୁଛନ୍ତି?
ନିଜେ।
ଲୋକ ଅଛନ୍ତି କାମ କରିବା, ତଥାପି ସେ ମଟନ ନାଇଁ?
ବାବା କରୁଛନ୍ତି। ଆଜ୍ଞା, ହଁ, ସେ ନିଜେ ଠିଆ ହେବେ, ମଟନ୍ କଟା ହେବ, ବାବା ନେଇକି ଆସିବେ।
ମାନେ ଆଇଟମ୍ ତଥାପି କେତେ ପ୍ରକାର ଆଇଟମ୍ ବନା ହେଉଛି ଡେଲି?
15-20 ପ୍ରକାର ଆଇଟମ୍ ହେବ। କଷ୍ଟମର ଆସିବେ ମାନେ ସାଟିସ୍ଫାଏ ହେବା ଫାଇନାଲ୍।
ଖାଇବା ବେଷ୍ଟ, ଘର ଖାଇବା ଯେମିତି ଖାଇବା। ଆଉ ବିଷ୍ଣୁ ଭାଇଙ୍କର ହୋଟେଲରେ ସ୍ପେଶାଲ ଖାଦ୍ୟ ହେଉଛି ମଟନ୍ ଭାତ। ମଟନ୍ ଯେ ପୁରା ୟୁନିକ୍ ଷ୍ଟାଇଲର ମଟନ୍। ଆମ ଘର ଆକ୍ଚୁଆଲି ବ୍ରହ୍ମପୁର। ଆମେ ଅଲରେଡ଼ି ପଳାଇବା କଥା, କେବଳ ବିଷ୍ଣୁ ଭାଇଙ୍କର ମଟନ୍ ଖାଇବୁ ବୋଲି ଯେ ବର୍ତ୍ତମାନ ଗୋଟାଏ ପର୍ଯ୍ୟନ୍ତ ଜଗିକି ଅଛୁ।
ତ ଏଇ ହେଉଛି ଦେଖ ତାଙ୍କ ଛୋଟିଆ ହୋଟେଲଟି। ଆପଣ ଏଇପଟୁ ଏଣ୍ଟ୍ରି କରିବେ, ଏଇପଟେ ସବୁ ବସିଛନ୍ତି ଲୋକମାନେ ସମସ୍ତେ। ଏଇ ତଳେ ଗୋଟେ ଅଛି, ଉପରେ ବି ଗୋଟେ ରୁମ୍ ଅଛି। ଏଇଠି ସବୁ ତାଙ୍କ ଖାଇବା ଫାଇବା ସବୁ ଠିଆ ଥୁଆ ହେଇଛି। ଉପର ରୁମ୍ଟା ଆପଣ ଦେଖେଇ ଦେଉଛି। ଏଇପଟେ ଆପଣ ଉପରକୁ ବି ଯାଇପାରିବେ। ଏଇପଟେ ଆପଣ ଉପରକୁ ଆସିବେ, ଏଇଠି ବସି ଖାଇପାରିବେ। ଦୁଇଟା ଫ୍ଲୋର୍ କରିଛନ୍ତି। ତଳେ ତାଙ୍କର ସବୁ ରୋଷେଇବାସ ହେଉଛି। ଏଇଠି ଗୋଟେ ଜାଗାରେ ଖିଆ ହେଉଛି, ଏଇଠି ଗୋଟେ ଜାଗାରେ ଖିଆ ହେଉଛି।
ସାଦା ମିଲ୍ଟା 70 ଟଙ୍କା, ପ୍ଲେନ୍ ସାଦାଟା 70 ଟଙ୍କା ରହୁଛି। ଛତୁ ପନିର ମିଲ୍ଟା ଖାଇଲେ 120 ଟଙ୍କା ଆସିବ। ପିସ୍ ମାଛ ମିଲ୍ ବି ସେ 70। ଚୁନା ମାଛ ମିଲ୍ଟା ଖାଇଲେ 100 ଟଙ୍କା, ପୋହଳା ମାଛ ଖାଇଲେ 120 ଟଙ୍କା, ଚୁଙ୍ଗୁଡ଼ି ମିଲ୍ ଖାଇଲେ 150 ଟଙ୍କା, ମଟନ୍ ମିଲ୍ଟା 200 ଟଙ୍କା ରହୁଛି।
ସବୁଦିନ ମଟନ୍ ହେଉଛି?
ସବୁ ସୋମବାରକୁ ଛାଡ଼ିଲା ପରେ ସବୁଦିନ ମଟନ୍।
ସବୁଦିନ ହୋଟେଲ ବି ଖୋଲା ରହୁଛି?
ଆଜ୍ଞା।
ବନ୍ଦ କେବେ ହୁଏ ମାସରେ?
ସେମିତି ମାସରେ ବନ୍ଦ ନାହିଁ।
ତ ଆମର ବିଷ୍ଣୁ ଭାଇଙ୍କ ସ୍ପେଶାଲ ମଟନ୍ ମିଲ୍ ଗୋଟେ ମୁଁ ମଗେଇ ଦେଇଛି। ମଟନ୍ ମିଲ୍ରେ କ'ଣ କ'ଣ ଦେଉଛନ୍ତି ଆଉ କେତେ ପ୍ରାଇସ୍ ଆପଣଙ୍କୁ ଜଣାଇ ଦେଉଛି। ମଟନ୍ ମିଲ୍ ବିଷ୍ଣୁ ଭାଇଙ୍କର 200 ଟଙ୍କା ମିଲ୍ଟା। ମିଲ୍ ଅଛି ଦେଖନ୍ତୁ, ଉଷୁନା ଭାତ ଅଛି। ଏଇଠି ଦେଖନ୍ତୁ, ମାଛ ମୁଣ୍ଡ ଘାଣ୍ଟ ଅଛି। ମାଛ ଫାଛ ପଡ଼ି ଯେଉଁ ଘାଣ୍ଟ ହେଇଥିଲା ଆପଣଙ୍କୁ ଦେଖେଇଦେଲି। ଇଏ ହେଲା ଆମର ଅମୃତଭଣ୍ଡା ଖଟା। ଇଏ।
ଇଏ ହେଲା ଆମର ବାଇଗଣ ମସଲା, ଇଏ ହେଲା ଆମର କଲରା ଆଳୁ ଚିପ୍ସ, ତା ସାଙ୍ଗେ ସ୍ପେଶାଲ ମଟନ୍, ବିଷ୍ଣୁ ଭାଇଙ୍କର ସ୍ପେଶାଲ ମଟନ୍। ଦେଖନ୍ତୁ, ଓ ପିସ୍ ଦେଖୁଛନ୍ତି ତ, ବଡ଼ ବଡ଼ ପିସ୍ ମଟନ୍ ରହୁଛି, ଆଉ ଗୋଟେ ଆଳୁ ପିସ୍ ରହୁଛି ତା ସାଙ୍ଗରେ, ଆଉ ଝୋଳ ରହୁଛି। ପରେ ଝୋଳ ଆଳୁ ମାଗିଲେ ଆପଣଙ୍କୁ ଦିଆଯିବ। ଗରମ ଗରମ ମଟନ୍ ପୁରା ଅଛି, ଗୋଟେ ଝୋଳ ପିଇକି ଟେଷ୍ଟ କରିବା। ମାନେ ବାସ୍ନା ପୁରା ଜବରଦସ୍ତ ଝୋଳର। ବାহ, ଜବରଦସ୍ତ। ପୁରା ସ୍ପାଇସି ଗରମ, କିନ୍ତୁ ମଟନ୍ର ଫ୍ଲେଭର୍ ନା ପୁରା ଜବରଦସ୍ତ ଫ୍ଲେଭର୍ ମଟନ୍। ମଟନ୍ ଝୋଳ ଗୋଳେଇବା, ଏବେ ଖାଇବା। ଓ, ଏଇଟା ଆମର ମଟନ୍ ପିସ୍। ଏବେ ଆମେ ଝୋଳ ଗୋଳେଇ ଟିକେ ରାଗ ଝୋଳଟା, କିନ୍ତୁ ଏତେ ବଢ଼ିଆ ହେଇଛି ନା, ସସଳି ହେଲେ ପଳାଉଛି ଭିତରକୁ। ପୁରା ବୋବାଲ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଅଛି ମଟନରେ, ସେଠି ମିଠା ମିଠା ଲାଗୁଛି ଆଉ ରାଗ ବି ଲାଗୁଛି। ଏଇଟା ହେଲା ଆମର ମଟନ୍ ପିସ୍। ଝୋଳରେ ଗୋଳେଇକି ତାକୁ ଏବେ ମଟନ୍ ପିସ୍ ଗୋଟେ ଭିଡ଼ିଆ। ଆକ୍ଚୁଆଲି ମଟନ୍ଟା ଆପଣ ଖାଇଲେ ଜାଣିପାରିବେ ତାଙ୍କ ହୋଟେଲ କାହିଁକି ଫେମସ୍, କ୍ୱାଲିଟି ଅଛି ମଟନ୍ର। ଏବେ ଯେଉଁ ସାଇଡ଼୍ ଆଇଟମ୍ ଅଛି ତାକୁ ଟିକେ ଟ୍ରାଏ କରିଦେବା। ଯେଉଁ ମାଛ ମୁଣ୍ଡ ପଡ଼ି ଯେଉଁ ଘାଣ୍ଟ ହେଇଥିଲା, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ବଢ଼ିଆ ଅଛି। ଆଉ ଗୋଟେ ବେଷ୍ଟ ଜିନିଷ ଅଛି ଏଠି, ଆଉ ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି, ଅମୃତଭଣ୍ଡା ଖଟା। ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି ଏଇଟା। ଭାଇ, ପୁରା ଅଲ୍ଟିମେଟ୍ ଟେଷ୍ଟ। ଅମୃତଭଣ୍ଡା ଖଟା ଫାର୍ଷ୍ଟ ଟାଇମ୍ ଖାଉଛି, କିନ୍ତୁ ଜଣା ପଡ଼ୁନି ଅମୃତଭଣ୍ଡା ଖଟା ବୋଲି। ଜବରଦସ୍ତ। ହେଲା ଆମର ବାଇଗଣ ମସଲା। କଣ କହିଲେ, ନଡ଼ିଆ କୋରା ଦେଇକି, ପୁରା ନଡ଼ିଆ କୋରା ଦେଇକି ମସଲା ବନେଇଛନ୍ତି। ବାଇଗଣ ମସଲା ଆଉ ଅମୃତଭଣ୍ଡା ଖଟା ପୁରା ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍। ଏ ପିସ୍ଟାକୁ ପୁରା ଆମେ ଭିଡ଼ି ଭିଡ଼ି ଖାଇବା ପୁରା ଟୋଟାଲି। ଝୋଳ ଭାଇ, ଝୋଳ ଟିକେ ଆମେ ଆପୁଡ଼ି ଖାଇବା। ଝୋଳଟା ଆକ୍ଚୁଆଲି ଆର ବଢ଼ିଆ ହେଇଛି। ଏଇଟା ଆମର କଞ୍ଚା ଆଳୁଟା। 200 ଟଙ୍କାର ୱର୍ଥ ଇଟ୍ ଅଛି ମଟନ୍ ମିଲ୍ଟା, ଆକ୍ଚୁଆଲି ୱର୍ଥ ଇଟ୍ ଅଛି। କିନ୍ତୁ ଏଇ ପିସ୍ କିଏ ଦେଉନାହାନ୍ତି, ସବୁ ଛୋଟ ଛୋଟ ପିସ୍ ଦିଅନ୍ତି। ଏ ପୁରା ବଡ଼ ବଡ଼ ପିସ୍ ଅଛି। ଝୋଳ ଟିକେ ମଗେଇବାକୁ, କାରଣ ଝୋଳଟା ପୁରା ଟେଷ୍ଟି ହେଇଛି, ଝୋଳଟା ପୁରା ମସ୍ତ ଲାଗୁଛି ଝୋଳଟା। ଆପଣ ଖାଲି ଦେଖୁନ, ମୁଁ କେତେ ଝୋଳ ସବୁ ଖାଇଦେଲିଣି ମଟନ୍ ନ ଖାଇକି। ଝୋଳ କୋଉ ଲେବୁଲ୍ କ୍ୱାଲିଟି ଅଛି। ସମସ୍ତେ ଯେଉଁ କହୁଛନ୍ତି ବିଷ୍ଣୁ ଭାଇଙ୍କର ନମ୍ବର 1 ମଟନ୍ କେନ୍ଦ୍ରାପଡ଼ାରେ, ଆପଣ ଖାଇଲେ ଜାଣିପାରିବେ। ବହୁତ ପ୍ରକାର ଆଇଟମ୍ ଅଛି, 20 ପ୍ରକାର ପାଖାପାଖି ଆଇଟମ୍। ମାଛ, ଚିଙ୍ଗୁଡ଼ି ମାଛ, 3-4 ପ୍ରକାର ଆଇଟମ୍, ଛୋଟ ମାଛ, ବଡ଼ ମାଛ, ପୋହଳା ମାଛ, ବହୁତ ପ୍ରକାର ଆଇଟମ୍ କରୁଛନ୍ତି ହେଲା ତ। କିନ୍ତୁ ସ୍ପେଶାଲିଟି ଆମର ହେଉଛି ମଟନ୍। ଆପଣ ମଟନ୍ ଖାଇପାରିବେ, ମାଛ ଖାଇପାରିବେ, ଚିକେନ୍ ବି ଖାଇପାରିବେ। ଚିକେନ୍ ପୁରା ଦେଶୀ ଷ୍ଟାଇଲ୍ର ଚିକେନ୍ଟା ବନାଉଛନ୍ତି, ମାନେ ମଟନ୍ ଝୋଳ ଯେମିତି ମୋଟା ମୋଟା ଅଛି, ଚିକେନ୍ ଝୋଳଟା ବି ସେମିତି ମୋଟା ମୋଟା ଦେଖାଯାଉଥିଲା। ତାକୁ ବି ଟ୍ରାଏ କରିପାରିବେ। ମଟନ୍ ଝୋଳ ଟିକେ ମଗେଇଦେଲି, ମଟନ୍ ଝୋଳ ଟିକେ ଆସିଗଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଝୋଳଟା ପୁରା ବୋବାଲ ହେଇଛି, ରେଡ଼ି। ଏବେ ମଟନ୍ ପିସ୍ ସାଙ୍ଗରେ ମଟନ୍ ପିସ୍ରୁ ମାଂସ ବାହାର କରିକି, ମାଂସ ବାହାର କରିବା ମଟନ୍ ପିସ୍ରୁ, ଝୋଳ ଟିକେ ଗୋଳେଇବା। ଝୋଳ ଟିକେ ଗୋଳେଇକି, ପୁରା ଗରମ ଝୋଳ ପୁରା ଅଛି, ଚୁଲିରେ ପୁରା ବସିଛି, ଘଣ୍ଟା ଚାଲିଛି, ଏପଟେ ଦିଆ ଚାଲିଛି। ଏଟାକୁ ଆମେ ପୁଣି ମାଂସ ଆଉ ଟିକେ ତାରେ ଆଳୁ ଦେଇଦେବା, ତା ସାଙ୍ଗରେ ଆଳୁ ଖଣ୍ଡେ ଦେଇଦେବା। ଖଣ୍ଡେ ଆଳୁ ରହିଲା। ଆଳୁ, ମଟନ୍, ଭାତ ଆଉ ଝୋଳ ମିଶେଇକି ଖାଇବା।
ଓ ପୁରା କଷ, ପୁରା କଷ। ଆଳୁ ଚକଟିକି ବହୁତ ଜାଗାରେ ଭଲ ମଟନ୍ ବନାନ୍ତି, କିନ୍ତୁ ଝୋଳଟା ହେଉଛି ମେନ୍ ଜିନିଷ। ଝୋଳଟା ଯଦି ଭଲ ବନେଇବେ ନା, ଆପଣ ଆରାମସେ ଖାଇଦେବେ। ମଟନ୍ କ୍ୱାଲିଟି ଯଦି ଭଲ ଥିବ ବି ଝୋଳଟା ଭଲ ହେବ, ନହେଲେ ଝୋଳଟା ବି ଭଲ ହେବନି। ଆଉ ଜଣେ ଥାଏ ରୋଷେଇଆ, ମଟନ୍ ଟିକେ ଖରାପ ଥିଲେ ବି ତାକୁ ରୋଷେଇ ଏମିତି କରିବେ ଆପଣ ଜାଣିପାରିବେନି। କିନ୍ତୁ ଆଙ୍କର ଏଠି ମଟନ୍ କ୍ୱାଲିଟି ଭଲ ଅଛି, ଝୋଳଟା ବି ମସ୍ତ ବନେଇଛନ୍ତି। ତ ଫାଇନାଲି ବିଷ୍ଣୁ ଭାଇଙ୍କର ହୋଟେଲରେ ମଟନ୍ ଖିଆ ସରିଲା। ମଟନ୍ ମିଲ୍ଟା ବଢ଼ିଆ ଥିଲା, ମାନେ ଖାଇବାଟା ପୁରା ବୋବାଲ ଲାଗିଲା, ଶାନ୍ତି ଲାଗିଲା। ଝୋଳଟା ପୁରା ଜବରଦସ୍ତ, ପିଆଜର କ୍ୱାଣ୍ଟିଟି ଯେହେତୁ ଅଧିକା ଥିଲା ଝୋଳରେ ନା, ପୁରା ଜମିଗଲା ଝୋଳଟା। ତାପରେ ତା ସାଙ୍ଗେ ଯେଉଁ ସାଇଡ଼୍ ଆଇଟମ୍ ଦେଉଛନ୍ତି ନା, ସାଇଡ଼୍ ଆଇଟମ୍ ସବୁ ବଢ଼ିଆ ଥିଲା। ପିସ୍ ଟିକେ ମୋତେ ବଡ଼ ଲାଗିଲା, ଆଉ ଟିକେ ଛୋଟ ପିସ୍ କଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ପିସ୍ଟା ଟିକେ ବଡ଼ ଲାଗିଲା ମୋତେ। 4 ପିସ୍ ସଫିସିଏଣ୍ଟ, 200 ଟଙ୍କାରେ 4 ପିସ୍ ଆପଣ ସଫିସିଏଣ୍ଟ ଖାଇବେ। ଆଉ ନେକ୍ସଟ ଟାଇମ୍ ଆପଣ ମଟନ୍ ପିସ୍ ମଗେଇବାକୁ ପଡ଼ିବନି, ଝୋଳ ଆଳୁରେ ଆପଣଙ୍କର ହେଇଯିବ। ଝୋଳ ଆଳୁ ସଫିସିଏଣ୍ଟ ଦେଉଛନ୍ତି। ମଟନ୍ ବାହାରିଲା 12:30ରେ, ଦେଖନ୍ତୁ ଏବେ 1:30 ଟାଇମ୍ ହେଇଛି, ପୁରା ଫାଙ୍କା, ମାନେ ମଟନ୍ ଶେଷ। କେଉଁ ଲେବୁଲ୍ର ଡିମାଣ୍ଡ ତାଙ୍କର ସେ ଭାବୁଛନ୍ତି ତ। କିନ୍ତୁ ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, ସୋମବାରଟା ତାଙ୍କର ମଟନ୍ ହେଉନି, ଆଉ ସବୁଦିନ ହେଉଛି। ଆପଣ ଟିକେ 12ଟା 12:30 ଆସି ପହଞ୍ଚିବେ, ଆରାମସେ ଆପଣ ଖାଇବେ। ମାନେ ଲୋକ ଆସିକି ଅପେକ୍ଷା କରୁଛନ୍ତି ଖାଇବା ପାଇଁ, ମାନେ ୱେଟ୍ କରୁଛନ୍ତି କାଳେ ସରିଯିବ। ବହୁତ ଲୋକ ଆସି ଫେରିକି ଯାଉଛନ୍ତି ଆସିକି, ମାନେ ସରିଯାଉଛି। ତ କେଉଁ ଲେବୁଲ୍ର କ୍ରେଜ୍ ବିଷ୍ଣୁ ଭାଇଙ୍କର ଏଠି ଆପଣ ଭାବିପାରୁଥିବେ। ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଆସି ନିହାତି ଟ୍ରାଏ କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ, ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ବିଷ୍ଣୁ ଭାଇଙ୍କ ହୋଟେଲ ଆଡ୍ରେସଟା ମୁଁ କହିଦେଉଛି। ଏଇଟା ହେଉଛି କପାଳେଶ୍ୱର ଗୋରାପୁର ଛକ। ଏଇଟା ଦେଖନ୍ତୁ ଆମର କେନ୍ଦ୍ରାପଡ଼ା ଆଇବିର ପୁରା ଫ୍ରଣ୍ଟ ଦେଖନ୍ତୁ ତାଙ୍କର ହୋଟେଲଟା, ଏଇଟା ତାଙ୍କ ହୋଟେଲଟା। ଏଇ ରୋଡ଼ଟା ହେଉଛି ଆମର ଜଗତପୁର ଚାନ୍ଦବାଲି ରୋଡ଼। ଯଦି ଆପଣ ଜଗତପୁର ରୋଡ଼ ଆସୁଛନ୍ତି, ଗୋରାପୁର ଛକରେ ଏ ଯେଉଁ ଆଇବି ଅଛି ଆମର, ଆଇବିର ଫ୍ରଣ୍ଟରେ ଆପଣଙ୍କୁ ଡାହାଣ ପଟେ ପଡ଼ିବ। ଏପଟକୁ ଡାହାଣ ପଟେ ଗଲେ ଆପଣଙ୍କୁ ପଡ଼ିବ ହେଉଛି ଆମର ବଳଦେବଜୀ ମନ୍ଦିର ଗଲାବେଳକୁ ସେଇଟା ଲେଫ୍ଟ ସାଇଡ଼୍ ପଡ଼ିବ, ମାନେ ପୁରା ଛକର କଣରେ ଏଇ ଜାଗାରେ ପୁରା ପଡ଼ିବ ଆପଣଙ୍କୁ ହୋଟେଲଟା। ଯଦି ଆପଣ ଆସୁଛନ୍ତି ଚାନ୍ଦବାଲି ଆଡ଼ୁ, ତାହେଲେ ଗୋରାପୁର ଛକର ଲେଫ୍ଟ ସାଇଡ଼୍ ଆପଣଙ୍କୁ ପଡ଼ିବ। ଏଇ ଆଇବିର ମେନ୍ ଲୋକେସନ୍ ହେଉଛି ମୋର ଏଇ ଆଇବିର ଫ୍ରଣ୍ଟରେ ଆପଣ ଡିସ୍କ୍ରିପ୍ସନ୍ ବି ଲୋକେସନ୍ ପାଇଯିବେ, କ୍ଲିକ୍ କରି ଆସି ପହଞ୍ଚି ପାରିବେ।